ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 20 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି କାଳ ବୈଶାଖୀ ସମ୍ଭାବନା। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା, କଲବଲ କରୁଛି ଟାଣ ଖରା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର, କଟକରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଗତକାଲି କଟକରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନ୍ୟପଟେ ଆସନ୍ତା 21, 22 ତାରିଖରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶା ସାମାନ୍ୟ ଆଶ୍ୱସ୍ତି ରହିବ। 21 ତାରିଖ ଦିନ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଅପରାହ୍ନ ଆଡ଼କୁ କାଳବୈଶାଖୀ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 22 ତାରିଖ ଦିନ ସମଗ୍ର ଉପକୂଳ ସମେତ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି କେନ୍ଦୁପତ୍ର ତୋଳାଳି ପାଇବେ 240 କୋଟି ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଇଲ୍ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 7,50,000 ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାରୁ ଅଧିକ ରୋଜଗାର ପାଇବେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଜନଜାତି ମହିଳା। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ୍ ଓ ବିଭିନ୍ନ ଭତ୍ତା 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଓ ଅନ୍ୟ କର୍ମଚାରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ବ୍ୟବସାୟର ସମସ୍ତ ଲାଭକୁ କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ବିନିଯୋଗ କରୁଛନ୍ତି। ନମ୍ବର 3 ହେଉଛି ଝିଅ ବାହାଘର କଲେ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଆଠଟି ବିଭାଗରେ କାର୍ଯ୍ୟ ଯୋଜନା ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4ରେ ରହିଛି ପରମାଣୁ ଯୁଦ୍ଧ ପାଇଁ ସଜବାଜ ହେଲେଣି ପୁଟିନ। ପରମାଣୁ ଯୁଦ୍ଧ ପାଇଁ ଆଉ ପାଦେ ଆଗେଇଲା ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 55 ଦିନ ବିତି ସାରିଲାଣି, କିନ୍ତୁ ୟୁକ୍ରେନ୍ ସୈନ୍ୟକୁ ପରାସ୍ତ କରିବାରେ ରୁଷ ବିଫଳ ହୋଇଛି। ଏଣୁ ରୁଷ ଆକ୍ରମଣ ଜୋରଦାର ହୋଇଛି। ଯୁଦ୍ଧ ଦିନକୁ ଦିନ ଅଧିକ ବ୍ୟାପକ ହେବାରେ ଲାଗିଛି। ୟୁକ୍ରେନ୍କୁ ହରାଇବା ପାଇଁ ରୁଷ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ୟୁକ୍ରେନ୍ ସୀମା ସଂଲଗ୍ନ ରୁଷ ୟୁଟି 160 ବମ୍ ଜେଟ୍ ଉଡ଼ୁଥିବା ଦେଖାଦେଇଛି। ନମ୍ବର 4ରେ ରହିଛି ନକଲି ଡିଟରଜେଣ୍ଟ ଜବତ। ନକଲି ଜିନିଷର ଗନ୍ତାଘର ହେବାକୁ ବସିଛି ସିଲଭର ସିଟି କଟକ। ପୂର୍ବରୁ ନକଲି ଗୁଟୁକା, ନକଲି ଚା, ନକଲି ମସଲା ଗୁଣ୍ଡ, ନକଲି ଘିଅ ପରେ ଏବେ ଜବତ ହୋଇଛି ନକଲି ଡିଟରଜେଣ୍ଟ ପାଉଡର। କଟକ ମାଲଗୋଦାମ ନିକଟରେ ଅଟୋରେ ଭର୍ତ୍ତି ବିପୁଳ ପରିମାଣରେ ଡୁପ୍ଲିକେଟ୍ ଡିଟରଜେଣ୍ଟ ଜବତ କରାଯାଇଛି। ଏହା ସହ ଡିଟରଜେଣ୍ଟ ତିଆରି ମେସିନ୍, ଡିଟରଜେଣ୍ଟ ଏବଂ କଞ୍ଚାମାଲ ଜବତ ହୋଇଛି। ପ୍ରାୟତଃ 1800 କେଜି ଖୋଲା ଏବଂ 540 କେଜି ପକେଟ୍ ଡିଟରଜେଣ୍ଟ ଜବତ କରାଯାଇଛି ମାଲଗୋଦାମ ପୋଲିସ ଦ୍ୱାରା। ବେଆଇନ ଭାବେ ଡୁପ୍ଲିକେଟ୍ ଡିଟରଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଓ ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତ ଅଭିଜିତ ବେହେରା ଓରଫ ବାପିକୁ ଗିରଫ କରାଯାଇଛି। ଦୁଇଟି ଓଜନ ମେସିନ୍, ଦୁଇଟି ପ୍ୟାକିଂ ମେସିନ୍, ଦୁଇଟି ଷ୍ଟିକରିଂ ମେସିନ୍ ଜବତ ହୋଇଛି। ବିପୁଳ ନକଲି ଡିଟରଜେଣ୍ଟ ନେଉଥିବା ଦୁଇଟି ରିକ୍ସା ଅଟକ ରଖାଯାଇଛି। ନମ୍ବର 6ରେ ରହିଛି ପାରାଦୀପରେ ନିର୍ମାଣ ହେବ ଜାହାଜ। ପାରାଦୀପରେ ନିର୍ମାଣ ହେବ ଜାହାଜ। ସୋମବାର ପ୍ରଥମ ପର୍ଯ୍ୟାୟରେ ଏକ ପାଇଲଟ ଜାହାଜ ନିର୍ମାଣ ଶୁଭାରମ୍ଭ କରିଛନ୍ତି ପାରାଦୀପ ବନ୍ଦରର ଅଧ୍ୟକ୍ଷ ପି.ଏଲ୍. ହାରନାଥ। ଏହି ଅବସରରେ ବନ୍ଦ ସପ୍ଲି we ଏକ ପାଇଲଟ ଜାହାଜ ଲିକ୍ ଓ ଲେଇଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଧବ Shipping Offshore Engineering Private Limited company tender ମାଧ୍ୟମରେ ଏହି ଜାହାଜ ନିର୍ମାଣ କରିବାକୁ ଯାଉଛି। 30 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ସିପ୍ଲିଂ ୱେର କେବଳ ଛୋଟ ଛୋଟ ଲଞ୍ଚ ମରାମତି ହେଉଥିଲା। ମାତ୍ର ଲଞ୍ଚ ମରାମତି ଛଡ଼ା ସାଧବ ସିପିଂ କମ୍ପାନୀ ଏବେଠୁ ଜାହାଜ ନିର୍ମାଣ ଆରମ୍ଭ କରିବାକୁ ଯାଉଛି। ଅଭିଜ୍ଞ ବିଶେଷଜ୍ଞମାନଙ୍କୁ ନେଇ କମ୍ପାନୀ ବିଶ୍ୱସ୍ତରୀୟ ଜାହାଜ ନିର୍ମାଣ କରିବାକୁ ଯୋଜନା ରଖିଛି। ନମ୍ବର 7 ରହିଛି ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ରେପ୍କୁ ନେଇ ବିଭିନ୍ନ ଦେଶରେ ଅଲଗା ଅଲଗା ଦଣ୍ଡ ବିଧାନ ନିୟମ ରହିଛି। ତେବେ ନିୟମକୁ କାନୁନ ପ୍ରଣୟନ ହେଲେ ମଧ୍ୟ ଏହା ସାମାଜିକ ବ୍ୟାଧିର ଅନ୍ତ ଘଟୁନି। ଏଣିକି ଦୁଷ୍କର୍ମକାରୀ ଏଣିକି ଦୁଷ୍କର୍ମକାରୀ ଆଉ ଖସି ପାରିବେ ନାହିଁ। ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ ନପୁଂସକ କରାଯିବ। ନିକଟରେ ପେରୁ ରାଷ୍ଟ୍ରପତି ପେଡ୍ରୋ କାଷ୍ଟିଲୋ ଏହି ପ୍ରସ୍ତାବ ଆଗତ କରିଛନ୍ତି। ଏକ 3 ବର୍ଷିଆ ଶିଶୁର ଦୁଷ୍କର୍ମକୁ ନେଇ ଚିନ୍ତାବ୍ୟକ୍ତ କରି ପେଡ୍ରୋ କହିଛନ୍ତି ଯେ ବଳାତ୍କାରୀଙ୍କୁ ନପୁଂସକ କରିବା ପାଇଁ କେମିକାଲର ପ୍ରୟୋଗ କରାଯିବ। ଆଗାମୀ ଦିନମାନଙ୍କରେ ଏହି ପ୍ରସ୍ତାବକୁ ଔପଚାରିକ ରୂପେ ଦିଆଯିବ। କଂଗ୍ରେସର ସମର୍ଥନ ପରେ ଏହାକୁ ପାସ୍ କରିବାକୁ କୁହାଯାଇଛି। ଗତ 1990 ମସିହାଠାରୁ ପ୍ରସ୍ତାବ ଉପରେ ଦେଶରେ ବିଚାର ପ୍ରକ୍ରିୟା ଚାଲିଥିଲା। ମାତ୍ର ସାମ୍ବିଧାନିକ ମୁଦ୍ଦା ଓ ଅନ୍ୟ କାରଣ ପାଇଁ ତାହା ମଞ୍ଜୁରୀ ଲାଭ କରିପାରିନଥିଲା। ନମ୍ବର 8 ରହିଛି, ପୁଣି ବଢ଼ିଲା ସୁନା ଓ ରୂପାର ଦର। ଜାଣନ୍ତୁ ଆଜିର ଦାମ କେତେ ରହିଛି। ପୁଣି ଭାରତୀୟ ବଜାରରେ ସୁନା ଓ ରୂପାର ଦାମ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଭାରତୀୟ ବଜାରରେ ସୁନା ଓ ରୂପାର ଦର ବୃଦ୍ଧି ପାଇଛି। କାଲି ଦିଲ୍ଲୀରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 542 ଟଙ୍କା ଥିବାବେଳେ ରୂପାର ଦାମ ବୃଦ୍ଧି ପାଇଛି। ରୂପା କେଜି ପ୍ରତି 993 ଟଙ୍କା ବୃଦ୍ଧି ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସୁନାର ଦାମ ବୃଦ୍ଧି ପାଇ 10 ଗ୍ରାମ ପିଛା 53,461 ଟଙ୍କା ରହିଛି। ସେପରି ରୂପାର ଦାମ ଦିଲ୍ଲୀ ବଜାରରେ 68,939 ଟଙ୍କା ରହିଛି। ନମ୍ବର 10 ରହିଛି, 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିଛି। ଆସନ୍ତା 21 ତାରିଖରୁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ଏବେ ବଜାରରେ ମିଳୁଥିବା 500 ମିଲିମିଟର ଓମ୍ଫେଡ୍ ପ୍ୟାକେଟ୍ 23 ଟଙ୍କାରେ ବିକ୍ରି ହେଉଛି। ଏହା ବଢ଼ି 24 ଟଙ୍କା ହୋଇଯିବ। ଓମ୍ଫେଡ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୃଷକଙ୍କ ମୂଲ୍ୟ ବୃଦ୍ଧି, ସବୁଜ ଓ ଶୁଖିଲା ଚାରର ମୂଲ୍ୟ ବୃଦ୍ଧି ଓ ଔଷଧ ଇନ୍ଧନର ମୂଲ୍ୟ, ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଓମ୍ଫେଡ୍ କ୍ଷୀରର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଓମ୍ଫେଡ୍ ଗୋଲ୍ଡ ଓ ଓମ୍ଫେଡ୍ ପ୍ରିମିୟମ 500 ମିଲିମିଟରକୁ 24 ଟଙ୍କା ଓ ଓମ୍ଫେଡ୍ ଟୋନ୍ 500 ମିଲିମିଟରକୁ 21 ଟଙ୍କା ହେବ। ତେବେ ଇନପୁଟ୍ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ କ୍ଷୀରର କିଣା ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ସୂଚନା ଦିଆଯାଇଛି। ନମ୍ବର 10 ରହିଛି, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ନିଜର ମତ ରଖିଛନ୍ତି। ସେ କହିଛନ୍ତି, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଓ ଅନ୍ୟାନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେବାକୁ ଥିବାବେଳେ ଆମ ରାଜ୍ୟରେ ସ୍ଥିତି ଭଲ ଅଛି। ଦୈନନ୍ଦିନ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କରି ରାଜ୍ୟର ସ୍ଥିତି ନିୟନ୍ତ୍ରଣ କରିବା। ଆଉ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରିବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହା ସହ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବର୍ତ୍ତମାନ ଏହାର ସିଭିଆରିଟି ନାହିଁ, ଏହାକୁ ଚତୁର୍ଥ ଲହର କହିହେବ ନାହିଁ। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଏପ୍ରିଲ ମାସ ଶେଷ ସପ୍ତାହରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।